ଶେଷ ହୋଇଛି ଚାରୋଟି ରାଜ୍ୟର 16ଟି ରାଜ୍ୟସଭା ଆସନ ପାଇଁ ନିର୍ବାଚନ। ମୋଟ 57ଟି ଆସନରୁ 41 ଜଣ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିବା ବେଳେ ହରିୟାଣା, ରାଜସ୍ଥାନ, ମହାରାଷ୍ଟ୍ର ଏବଂ କର୍ଣ୍ଣାଟକର 16ଟି ଆସନ ପାଇଁ ଭୋଟ ଗ୍ରହଣ ହୋଇଛି। ରାଜସ୍ଥାନରେ କଂଗ୍ରେସ ତିନୋଟି ଏବଂ ବିଜେପି ଗୋଟିଏ ଆସନରେ ବିଜୟୀ ହୋଇଛି। ସେପରି କର୍ଣ୍ଣାଟକରେ ବିଜେପି ତିନୋଟି ଏବଂ କଂଗ୍ରେସ ଗୋଟିଏ ଆସନ ହାତେଇଛି। ମହାରାଷ୍ଟ୍ରରେ ହୋଇଥିବା ଛଅଟି ଆସନ ମଧ୍ୟରୁ ମହାବିକାଶ ଅଘାଡ଼ିର ତିନି ଜଣ ଏବଂ ବିଜେପିର ତିନି ଜଣ ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ହରିୟାଣାରେ କଂଗ୍ରେସ ଗୋଟିଏ ଏବଂ ବିଜେପି ଗୋଟିଏ ଆସନ ପାଇଛି। କର୍ଣ୍ଣାଟକରେ ବିଜେପି ପ୍ରାର୍ଥୀ ତଥା କେନ୍ଦ୍ରମନ୍ତ୍ରୀ ନିର୍ମଳା ସୀତାରମଣ ଏବଂ କଂଗ୍ରେସର ଜୟରାମ ରମେଶ ବିଜୟୀ ହୋଇଛନ୍ତି। ରାଜସ୍ଥାନରେ କଂଗ୍ରେସ ପ୍ରାର୍ଥୀ ମୁକୁଲ ବାସନିକ, ରଣଦୀପ ସୁରଜେୱାଲା ଏବଂ ପ୍ରମୋଦ ତିୱାରୀ ବିଜୟୀ ହୋଇଛନ୍ତି। ସେହିପରି ବିଜେପିର ଘନଶ୍ୟାମ ତିୱାରୀ ବିଜୟ ଲାଭ କରିଛନ୍ତି। ମହାରାଷ୍ଟ୍ରରେ ଶିବସେନାର ସଞ୍ଜୟ ରାଉତ, କଂଗ୍ରେସର ଇମ୍ରାନ ପ୍ରତାପଗଡ଼ି ଏବଂ ଏନ୍ସିପିର ପ୍ରଫୁଲ୍ଲ ପଟେଲ ବିଜୟୀ ହୋଇଛନ୍ତି। ବିଜେପିର ପୀୟୁଷ ଗୋଏଲ, ଅନିଲ ବଣ୍ଡେ ଏବଂ ଧନଞ୍ଜୟ ମହାଡିକେ ବିଜୟ ଲାଭ କରିଛନ୍ତି। ତେବେ ବିଭିନ୍ନ ସ୍ଥାନରେ କ୍ରସ୍ ଭୋଟିଂ ହୋଇଥିବାର ଅଭିଯୋଗ ହୋଇଛି।